ବହୁତ ସୁନ୍ଦର ଲାଗିଲା, ଯେହେତୁ ସେ ଓଡ଼ିଶା ମାଟିର ଝିଅ, ତେଣୁ ଓଡ଼ିଶାକୁ ଆସି 75 ବର୍ଷ ଯେଉଁ ପୂର୍ତ୍ତି ଉପଲକ୍ଷେ ଆଜି ଉଦଯାପନୀ ଉତ୍ସବରେ ସେ ଏଠି ଯେଉଁ ଓଡ଼ିଶା ବିଷୟରେ ଯାହା କହିଲେ, ତାପରେ ଗର୍ବର ବିଷୟ। ତ ଆମେ ତାଙ୍କ ପାଇଁ ବହୁତ ଗର୍ବିତ, ବହୁତ ଖୁସି ଲାଗୁଛି। ଓଡ଼ିଶା ମାଟିର ସନ୍ତାନ, ଓଡ଼ିଶା ଓଡ଼ିଆ ଝିଅ ଓଡ଼ିଶାକୁ ଆସି 75 ବର୍ଷର ପୂର୍ତ୍ତିର ଉଦଯାପନ ଉତ୍ସବରେ ଯୋଗ ଦେଇଥିବାରୁ ଆମେମାନେ ସମସ୍ତେ ଓକିଲ ସମାଜ, ଭାରତ ଓଡ଼ିଶାବାସୀ many many inspired. All the lawyers and all the people of Odisha are inspired like anything.
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯାହା ବଡ଼ ଆନନ୍ଦର ବିଷୟ, ଯାହା ହେଉଛି ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଆଜି ଆମର ଏଇ ସମାବର୍ତ୍ତନ 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଭାରତ ବର୍ଷର ସ୍ୱାଧୀନତା ଏବଂ ଆମର ସ୍ପେଶାଲି ଆମର ଯେଉଁ ହାଇକୋର୍ଟର 75 ବର୍ଷତମ ଯେଉଁ ଉତ୍ସବରେ ଯୋଗଦାନ ଦେଇଛନ୍ତି, ଆମେ ସମସ୍ତେ ଉତ୍ସାହିତ ଏବଂ ଆମେ ଗର୍ବିତ, ଯାହା ଆମ ଓଡ଼ିଆ ମାଟିର ଜଣେ ଉତ୍କଳର ଜଣେ ସୁଯୋଗ୍ୟ ସନ୍ତାନ ଭାବରେ ଆମର ମହାମହିମ ରାଷ୍ଟ୍ରପତି ସ୍ଥାନିତ ହୋଇଛନ୍ତି ଏବଂ ଆମମାନଙ୍କୁ ସବୁ ଉତ୍ସାହିତ କରିଛନ୍ତି। ଆଉ ଆଜି ଏହି ପବିତ୍ର ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।